ଖୋଲିଲା କିଲର ଦୀପକର ପୁରୁଣା କ୍ରାଇମ୍ ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଧାରରେ ଆରମ୍ଭ ହେଲା ତନାଘନା। ହତ୍ୟା ମାମଲା କଲା ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ହତ୍ୟା ପରେ ଅପର୍ଣ୍ଣା ମୃତ୍ୟୁର ସାନି ତଦନ୍ତ ଦାବି କରିଥିଲେ ପରିବାର। ରାଜଧାନୀର ରସୁଲଗଡ଼ ନିକଟରେ ଭୟଙ୍କର କାର୍ ଦୁର୍ଘଟଣା। ରସୁଲଗଡ଼ ବମିଖାଲ ଫ୍ଲାଏଓଭରରେ ନୋ ଏଣ୍ଟ୍ରିରେ ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଚୁରମାର ହୋଇଗଲା ଦୁଇ କାର୍। ଗାଡ଼ିରେ ଥିବା ଚାରିଜଣ ଆହତ, ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଆଜି ବି ସରଗରମ ହୋଇପାରେ ବିଧାନସଭା। ମୌସୁମୀ ଅଧିବେଶନର ତୃତୀୟ ଦିନରେ ଜାରି ରହିପାରେ ଅଚଳାବସ୍ଥା। ଅନାସ୍ଥାକୁ ନେଇ କମ୍ପିବ ଗୃହ। ସାର ସଙ୍କଟ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିପାରେ ବିଜେଡି। ଅନ୍ୟପଟେ ଅନାସ୍ଥାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ କଂଗ୍ରେସ। ଦଶହରା ଖୁସିକୁ ଧୋଇ ଦେଇପାରେ ଲଘୁଚାପ। ଷଷ୍ଠୀ ସପ୍ତମୀ ବେଳକୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆସନ୍ତା 25 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 26 ଓ 27ରେ ହୋଇପାରେ ପ୍ରବଳ ବର୍ଷା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ିକୁ ଅତର୍କିତ ଗୁଳିମାଡ଼, ଦୁଇ ଯବାନ ଶହୀଦ, ପାଞ୍ଚ ଗୁରୁତର। ଇମ୍ଫାଲରୁ ବିଷ୍ଣୁପୁର ଯିବାବେଳେ ରାସ୍ତାରେ ଆମ୍ବୁସ୍ କରି ଆତଙ୍କବାଦୀଙ୍କ ହମଲା। ଆସାମ ରାଇଫଲ୍ସ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।